ତମେ କିଏ କହିବାକୁ କେଉଁଠି ଦିଅଁ ଦେବତାଙ୍କ ମୂର୍ତ୍ତି କେତେ ଫୁଟ ହେବ, ପୂଜା କେମିତି ହେବ? ତମେ କ'ଣ ଧାର୍ମିକ ଆସ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନା କ'ଣ ତମେ? କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦେଉଳ ଚାରିପଟେ ବୁଲି ପାରିବେ, ଅରୁଣ ସ୍ତମ୍ଭକୁ ଯାଇପାରିବେ? ଭକ୍ତ ବିଦୁର ଦାସିଆ ବାଉରୀ, ସାଧାରଣ ଭକ୍ତ, ଡେଲି ପ୍ରତିଦିନ ଦର୍ଶନାର୍ଥୀ କାହିଁକି ଅରୁଣ ସ୍ତମ୍ଭକୁ ଯାଇପାରିବେନି? ଦେଖନ୍ତୁ, ପୂଜ୍ୟପାଦ ଗୁରୁଜୀଙ୍କ ପାଖକୁ ଆମେ ଆଜି ଆସିଥିଲୁ, ପ୍ରାର୍ଥନା ପତ୍ର ଦେଇଛୁ। ଯେହେତୁ ଗୁରୁଜୀ କୋଭିଡ଼ ଯୋଗୁଁ ଆସୁନାହାନ୍ତି, କାର୍ଯ୍ୟାଳୟରେ ସେ ଯାହାଙ୍କୁ ଦାୟିତ୍ୱ ଦେଇଥିଲେ ସେ ଆସିକି ଆମର ଦାବିପତ୍ର ଟିକେ ନେଲେ, ପ୍ରାର୍ଥନା ପତ୍ର ଟିକେ ନେଲେ। ମୁଖ୍ୟ କଥା ହେଲା ଶ୍ରୀମନ୍ଦିର କେମିତି ଖୋଲିବ, ଭକ୍ତ କେମିତି ନାଗାର୍ଜୁନ ବେଶ ହେବେ, ଏ ଉପରେ ଧାର୍ମିକ ମତ ଗୁରୁଜୀ ଦେବା ଉଚିତ। ଆମେ ଗୁରୁଜୀଙ୍କୁ ସେଇଥିପାଇଁ ପ୍ରାର୍ଥନା କରୁଛୁ। ସରକାର ମନେ ମନେ କେଉଁଠି ଠାକୁରାଣୀଙ୍କ ମୂର୍ତ୍ତି 4 ଫୁଟ ହେବ, କେଉଁଠି ବିଷ୍ଣୁଙ୍କ ମୂର୍ତ୍ତି 8 ଫୁଟ ହେବ, ତମେ କିଏ କହିବାକୁ କେଉଁଠି ଦିଅଁ ଦେବତାଙ୍କ ମୂର୍ତ୍ତି କେତେ ଫୁଟ ହେବ, ପୂଜା କେମିତି ହେବ? ତମେ କ'ଣ ଧାର୍ମିକ ଆସ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନା କ'ଣ ତମେ? ଧାର୍ମିକ ମତ କେବଳ ଜଗତଗୁରୁ, ଆମର ସର୍ବଶ୍ରେଷ୍ଠ ଗୁରୁ ହିଁ ଦେଇପାରିବେ। ଆମର 5ଟି ମେନ୍ ଦାବି ରହିଛି। ଶ୍ରୀମନ୍ଦିର ଖୋଲିବା ପାଇଁ, ଭକ୍ତମାନଙ୍କୁ ନାଗାର୍ଜୁନ ବେଶ ଦର୍ଶନ ପାଇଁ 26 ବର୍ଷ ପରେ ପଡ଼ୁଛି, ଆପଣଙ୍କ ଧାର୍ମିକ ମତ ଆମେ ନେଉଛୁ। ଶ୍ରୀମନ୍ଦିର 1, 2ରେ ହେଲା ଶ୍ରୀମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ ସେ କହିଲେ ଯେ ଗର୍ଭଗୃହରେ କ୍ୟାମେରା ଲଗେଇକି ଲାଇଭ୍ ଟେଲିକାଷ୍ଟ କରି ଏଇଟା ଦେଖେଇବା ପାଇଁକା, ସେଇଟା ଠିକ୍ ନା ଭୁଲ, ସେଇଟା ମଧ୍ୟ ଆପଣ ଟିକେ ମତାମତ ଦେବେ ଗୁରୁଜୀ, ଧର୍ମଗୁରୁ ହିସାବରେ। କିଛି ଭକ୍ତଙ୍କୁ ଆମେ ମାଗିଥିଲୁ ସାରା ଓଡ଼ିଶାରେ, ସେଥିପାଇଁ କିଛି ଭକ୍ତ ମଧ୍ୟ କହୁଛନ୍ତି ଯେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭଳିଆ ସେଇଭଳି 4ଟା ମୂର୍ତ୍ତି ତିଆରି କରିକିରି ଯେମିତି ସ୍ନାନ ମଣ୍ଡପରେ ପ୍ରଭୁ ହାତୀ ବେଶ ହୁଅନ୍ତି ସେମିତି ସ୍ନାନ ମଣ୍ଡପରେ ହେଉ, ନହେଲେ ସିଂହଦ୍ୱାର ହେଉ, ସିଂହଦ୍ୱାର ଆଣିକି ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବସେଇକିରି ଯେମିତି ଆମେ ଚାରି ମୂର୍ତ୍ତି ଯାକ ଆପଣ ଭିତରେ ଯେମିତି ବେଶ କରିବେ ଅବିକଳ ସେଇ ବେଶ ପ୍ରତୀକାତ୍ମକ ଭାବରେ ସମସ୍ତଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ କିଛି ମତ ଦେଇଛନ୍ତି। ଏଇଟା କ'ଣ ଠିକ୍ ନା ଭୁଲ ମଧ୍ୟ ଆମେ ପଚାରିଛୁ। ଏବଂ ଆଉ କିଛି ସ୍ଥାନୀୟ ବିଧାୟକ ଏବଂ ସେବକମାନେ ମତ ଦେଇଛନ୍ତି ଯେ ଯେହେତୁ ଟ୍ରେନ୍ ବସ୍ ଆସିଲାଣି, ଯାତ୍ରୀ ଆସିଲେଣି, ଟୁରିଷ୍ଟ ଆସିଲେଣି, ଲୋକ ଆସିଲେଣି, ବ୍ଲୁ ଫ୍ଲାଗ ବିଚ୍ ଖୋଲିଗଲା, ବାର୍ ଖୋଲିଗଲା, ରେଷ୍ଟୁରାଣ୍ଟ ଖୋଲିଗଲା, ମଦ ଦୋକାନ ଖୋଲିଗଲା, ହୋଟେଲ ଖୋଲିଗଲା, ଟ୍ରେନ୍ ଖୋଲିଗଲା, ପ୍ଲେନ୍ ଖୋଲିଗଲା, ତେଣୁକରି ଯେହେତୁ ଲୋକ ଆସିଲେଣି ବାହାରୁ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଶ୍ରୀମନ୍ଦିର ଖୋଲାଯାଉ ଏବଂ ଲୋକମାନେ 26 ବର୍ଷ ପରେ ସ୍ୱଚକ୍ଷୁରେ ଦର୍ଶନ କରନ୍ତୁ। କଥାଟି କିନ୍ତୁ ହେଲା, 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, 4.5 କୋଟି ଓଡ଼ିଆ ଏବଂ ଭକ୍ତମାନେ ଭାବିଥିଲେ ମୁଖ୍ୟମନ୍ତ୍ରୀ ମନ୍ଦିର ଖୋଲିବା ପାଇଁ କ'ଣ ଗୋଟେ ବଡ଼ ଫଇସଲା କରିକି ଯିବେ କିମ୍ବା ନାଗାର୍ଜୁନ ବେଶ ପାଇଁ କ'ଣ କହିବେ। କିଛି କଲେନି, ଖାଲି ଦେଉଳ ଚାରିପଟେ ବେଢ଼ା ବୁଲିଗଲେ, ଭିତରକୁ ଗଲେନି। କାଳା ସାମନ୍ତ 60 ପଉଟି ଭୋଗ ନ ଖାଇକିରି ଜଗନ୍ନାଥ ମହାପ୍ରଭୁଙ୍କୁ କେମିତି ମୁହଁ ଶୁଖିଛି, କେମିତି ଅଛନ୍ତି, ଏତିକି ଟିକେ ଖେଚେଡ଼ି ଖାଇକି କିଛି ବୁଝିଲେନି ତାଙ୍କ କଥା, ପଳେଇଲେ। କେମିତି ଦେଉଳ ଖୋଲିବ କହିଲେନି, ଖାଲି କହିଲେ ଜମି ଅଧିଗ୍ରହଣ କେମିତି ଜଲ୍ଦି ସାର। ଜମି ଅଧିଗ୍ରହଣ କଥା କ'ଣ ଭୁବନେଶ୍ୱର କହିପାରିନଥାନ୍ତେ? ଏଠିକି ଆସି ଏତେ ସିକ୍ୟୁରିଟି ଆଣି ଆମକୁ ଦରଖାସ୍ତରେ ଦେବା ପାଇଁ ମଧ୍ୟ ପୋଲିସ ଛାଡ଼ିଲାନି ଏବଂ କିଛି ପଚାରିବା ପାଇଁ ଛାଡ଼ିଲାନି, କୁଆଡ଼େ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଆସିକି ଏଠି କହିବାର ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଏଠି କିଛି କହିଲେନି। ତା ମାନେ ଆମର ଏଠି ଗୋଟିଏ ପ୍ରଶ୍ନ, ଯଦି ମୁଖ୍ୟମନ୍ତ୍ରୀ ବାହାର ବେଢ଼ା ପରିକ୍ରମା କଲେ ତାହେଲେ କାର୍ତ୍ତିକ ମାସରେ ସାଧାରଣ ଲୋକଙ୍କୁ ମଧ୍ୟ ବାହାର ବେଢ଼ା ପରିକ୍ରମା କରିବାର ସୁଯୋଗ ଦିଆଯାଉ। ମୁଖ୍ୟମନ୍ତ୍ରୀ ଆଉ ଦାସିଆ ବାଉରୀ ଭିତରେ କ'ଣ କିଏ ବଡ଼ ଆପଣମାନେ ଜାଣିଥିବେ। କେନ୍ଦ୍ରମନ୍ତ୍ରୀ ଯଦି ଅରୁଣ ସ୍ତମ୍ଭକୁ ଆସିପାରିଲେ ତାହେଲେ ସାଧାରଣ ଭକ୍ତଟେ ମଧ୍ୟ ଅରୁଣ ସ୍ତମ୍ଭକୁ ଭକ୍ତ ବିଧୁର ଯିବା ଦରକାର। ତେଣୁ ଆମର ପ୍ରଶ୍ନ କ'ଣ, କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଦେଉଳ ଚାରିପଟେ ବୁଲିପାରିବେ, ଅରୁଣ ସ୍ତମ୍ଭକୁ ଯାଇପାରିବେ? ଭକ୍ତ ବିଧୁର ଦାସିଆ ବାଉରୀ, ସାଧାରଣ ଭକ୍ତ ଡେଲି ପ୍ରତିଦିନ ଦର୍ଶନାର୍ଥୀ କାହିଁକି ଅରୁଣ ସ୍ତମ୍ଭକୁ ଯାଇପାରିବେନି, କାହିଁକି ବାହାର ବେଢ଼ା ପରିକ୍ରମା କରିପାରିବେନି? ତାହେଲେ କ'ଣ ମହାପ୍ରଭୁଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ ବଡ଼ ନା ଦାସିଆ ବାଉରୀ ବଡ଼? ଏ ବିଚାର ଆପଣମାନେ କରିବେ। କାହିଁକି ସମସ୍ତେ ସମାନ ଏଠି ହେବେନି? ଯଦି ସମସ୍ତେ ସମାନ ନୁହଁ ତାହେଲେ ଓଡ଼ିଶାରେ ଯୋଡ଼େ ଆଇନ ଚାଲିଛି, ବଡ଼ଙ୍କ ପାଇଁ ଗୋଟେ, ସାନଙ୍କ ପାଇଁ ଗୋଟେ।